ଅର୍ଚ୍ଚନାଙ୍କ କଳା କାରନାମାର ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଦେଇଥିବା ଅଭିଯୋଗ ଅନୁସାରେ ନିଶା ଦେଇ ଉଲଗ୍ନ ପରେ ବ୍ଲାକମେଲ କରୁଥିଲେ ଅର୍ଚ୍ଚନା। ଏମିତିକି ଅର୍ଚ୍ଚନା, ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱର ବିଭିନ୍ନ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସେ 2018 ମସିହାରେ ଚାକିରି ସନ୍ଧାନରେ ଭୁବନେଶ୍ୱର ଆସିଥିଲେ ଏବଂ ଜାଗମରା ସ୍ଥିତ ଜଣେ ପ୍ରଯୋଜକଙ୍କ ଘରେ ରହୁଥିଲେ। ଅର୍ଚ୍ଚନା ଓ ଜଗବନ୍ଧୁ ତଳ ଘରେ ଭଡ଼ାରେ ରହୁଥିଲେ। ଯୁବତୀଙ୍କୁ ଅଳ୍ପ ଦିନରେ ଅଧିକ ଟଙ୍କା କମାଇବାର ଲୋଭ ଦେଖାଇଥିଲେ ଆଉ ଅଶ୍ଳୀଳ ଭିଡିଓ ବନାଇ ବ୍ଲାକମେଲ କରିଥିଲେ। 2019 ମସିହାରେ ସେ ରହୁଥିବା ଭଡ଼ାଘର ଛାତ ଉପରେ ଏକ ପାର୍ଟି ହୋଇଥିଲା। ଏହି ପାର୍ଟିରେ ଯୁବତୀଙ୍କୁ ନିଶା ପିଆଇ ବେହୋସ କରିଦେଇଥିଲେ। ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କ ଅଶ୍ଳୀଳ ଭିଡିଓ କରି ବ୍ଲାକମେଲ କରିଥିବା ସେ ଅଭିଯୋଗ କରିଛନ୍ତି।